ଅନୁମାନ କରାଯାଏ, ଟାଇଟାନୋବୁଆର ବଡ଼ ଶରୀର ଯୋଗୁଁ ଭୂମିରେ ଚାଲିବାକୁ କିମ୍ବା ବୁଲିବାକୁ ବହୁତ କଷ୍ଟ ହୁଏ। ସେଥିପାଇଁ ସେମାନେ ପାଣିରେ କିମ୍ବା ନଦୀରେ ଅଧିକ ସମୟ ରୁହନ୍ତି। ଯେତେବେଳେ ପୃଥିବୀ ସହ ମିଟରୋଇଡ୍ ମାଡ଼ ହାଇଥିଲା, ଡାଇନୋସର ସହ ପୃଥିବୀରେ ରହୁଥିବା 75 ଶତକଡ଼ାରୁ ଜୀବ ଲୁପ୍ତ ହୋଇଯାଇଥିଲା। ସେତେବେଳେ ପୃଥିବୀର ତାପମାତ୍ରା ଆଜିଠୁ 15ରୁ 20 ଡିଗ୍ରୀ ଅଧିକ ଥିଲା। ଏହି କ୍ଲାଇମେଟ୍ ରେପ୍ଟାଇଲ୍ ଆଉ ସାପ ପ୍ରଜାତି ପାଇଁ ଅନୁକୂଳ ଥିଲା। ସେଥିପାଇଁ ସେମାନେ ଶୀଘ୍ର ଶୀଘ୍ର ବିକଶିତ ହେଲେ। ଟାଇଟନୋବୁଆ ତାଙ୍କ ଭିତରୁ ଗୋଟେ ଥିଲା। ସେତେବେଳେ ଆମାଜନ ଜଙ୍ଗଲର ତାପମାତ୍ରା 32 ଡିଗ୍ରୀ ସେଲସିୟସ ଥିଲା, ଯାହା ଆଜିଠୁ 8 ଡିଗ୍ରୀ ଅଧିକ। ଟାଇଟନୋବୁଆ ପାଇଁ ଆମାଜନ ଜଙ୍ଗଲ ସବୁଠୁ ଅନୁକୂଳ ଥିଲା। ସେଥିପାଇଁ ସେମାନେ ବଢିବାକୁ ଲାଗିଲେ ଆଉ ସବୁଠୁ ଭୟଙ୍କର ଜୀବରେ ପରିଣତ ହୋଇଗଲେ। ଟାଇଟନୋବୁଆ ଏତେ ବଡ଼ ଥିଲା, ଯାହା ଫଳରେ ତାର କିଏ ବି ଶିକାର କିମ୍ବା ତାକୁ ହରେଇ ପାରନ୍ତି ନାହିଁ। ତାହେଲେ ଆମ ମନକୁ ପ୍ରଶ୍ନ ଆସେ, କେମିତି?